ଲୋକଙ୍କ ଗହଳିରେ ଆଉ ପୋଲିସ ମଧ୍ୟ ଥିଲା ବୋଲି ସେ ମୋ ହାତରୁ ବଞ୍ଚିଗଲା। ଆଉ ଏବେ ଯେତିକି ଦେବା କଥା ଦେଇଛି, ଆଉ ବଳକା ଆଜି ସନ୍ଧ୍ୟାରେ ଠେଙ୍ଗାରେ ଦେଇଦେବି। ହଁ ଆଜ୍ଞା, ଏ ହେଉଛନ୍ତି ସେହି ଦୀପିକା, ଯିଏ ନିଜ ସିନ୍ଦୁର ପାଇଁ ଦୀର୍ଘ ଦିନ ଧରି କିଭଳି ଧାରଣାରେ ବସିଥିଲେ ଆପଣ ଦେଖିଥିଲେ, ସାରା ରାଜ୍ୟ ଦେଖିଥିଲା। ଆଉ ବହୁ ସମୟରୁ ବିଭିନ୍ନ କଥା ତାଙ୍କୁ ଶୁଣିବାକୁ ମିଳୁଥିଲା। ବହୁ ଅପବାଦ ପରେ ବି ଦୀର୍ଘ ଦିନ ଧରି ନିଜ ଶଙ୍ଖା ସିନ୍ଦୁର ପାଇଁ ଅଡ଼ି ବସିଥିଲେ ଆଉ ବହୁତ ଦୁଃଖ କଷ୍ଟ ସହି ସହି ଆସୁଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାରେ ଏହି ଅଜଣା ଯୁବକଙ୍କର କଥା ତାଙ୍କୁ ଅସହ୍ୟ କରିଦେଇଥିଲା। ଏମିତି କମେଣ୍ଟ ମାରିଥିଲେ ଯୁବକ ଜଣକ, ଆଉ ନିଜକୁ ସମ୍ଭାଳି ପାରିନଥିଲେ ଦୀପିକା। ହାତ ଉଠାଇ ନାଦି ଦେଇ ଚାଲିଲେ, ସାର୍ଟର ସିଧା କଲର ଧରିଲେ, ଟାଣି ଆଣିଲେ। ପାଖରେ ପୋଲିସ ବି ଛିଡ଼ା ହୋଇଥିଲା ଆଉ ସାଧାରଣ ଲୋକେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଦୀପିକାଙ୍କର ଏଭଳି ରୂପ ଆଗରୁ ହୁଏତ କେହି କେବେ ଦେଖିନଥିବେ। ତେବେ ହଁ ଦର୍ଶକ ବନ୍ଧୁ, ଯାହା ଶୁଣିବାକୁ ମିଳୁଛି, ଦୀପିକା ଏତେ ରାଗି ଯାଇଛନ୍ତି ଯୁବକ ଜଣକ ଉପରେ ଯେ ଏବେ କହିଛନ୍ତି, ଗତକାଲିର କଥା ଗତକାଲି ଗଲା, ଆଜି ଯଦି ଯୁବକ ଜଣକ ଧରା ପଡ଼ିଯାଆନ୍ତି, ପୁଣି ଥରେ ସେଇ ଆଖି ସାମ୍ନାକୁ ଆସି ସେଭଳି କମେଣ୍ଟ କରନ୍ତି, ତାହେଲେ ସିଧା ଠେଙ୍ଗାରେ ପିଟିବେ। କାରଣ ଦୀପିକା କହିଛନ୍ତି, ଅସହ୍ୟ କଲାପରି କମେଣ୍ଟ କରିଥିଲା ସେ ଯୁବକ, ଯାହାକୁ ସେ ସହିପାରିନଥିଲେ, ହାତରେ ପିଟିଥିଲେ। କିନ୍ତୁ ଏଥର ଯଦି କିଛି କହିବ, ତାକୁ ସିଧା ଠେଙ୍ଗାରେ ପିଟିବେ। ତେବେ ବ୍ରହ୍ମପୁରର ଟ୍ରାଫିକ୍ ଥାନା ନିକଟସ୍ଥ ସାହିରେ ଦୀପିକାଙ୍କୁ ଜଣେ ଯୁବକ କମେଣ୍ଟ ମାରିଥିବା ଅଭିଯୋଗ ହୋଇଛି ଏବେ। ଆଉ କମେଣ୍ଟ ମାରିବା ପରେ ଉକ୍ତ ଯୁବକଙ୍କୁ ଦୀର୍ଘ ସମୟ ଧରି ଦୀପିକା ନିଜ ଦୋକାନରେ ରଖିଥିଲେ। ଏହାପରେ ଅଟକ ଯୁବକ ଜଣକ ନିଜ ସମର୍ଥକଙ୍କୁ ଧରି ଗଣ୍ଡଗୋଳ କରିଥିଲେ। ଏହାପରେ ରାସ୍ତା ମଝିରେ ଦୀପିକା ଓ କିଛି ଯୁବକଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଆଉ ସେପଟେ ସୂଚନା ପାଉ ପାଉ ଟାଉନ ଥାନା ପୋଲିସ ପହଞ୍ଚି ଯାଇଥିଲା, ନହେଲେ ଯେମିତି ଲାଗୁଥିଲା ଦୀପିକା ମାରୁ ମାରୁ ମାରି ଦେଇଥାନ୍ତେ। ଆଉ ସେ ଯୁବକଙ୍କୁ ଏବେ ନେଇ ଥାନାରେ ଅଟକ ରଖିଛି ପୋଲିସ। ତେବେ କମେଣ୍ଟ ମରାକୁ ନେଇ କିଛି ଯୁବକ ଓ ଦୀପିକାଙ୍କ ମଧ୍ୟରେ ଏହି ପାଟିତୁଣ୍ଡ ଆରମ୍ଭ ହୋଇଥିଲା ଗତକାଲି ସନ୍ଧ୍ୟାରେ। ତେବେ କେଉଁ କାରଣରୁ କିଛି ଯୁବକ ଦୀପିକାଙ୍କୁ ଦୁର୍ବ୍ୟବହାର କରିବାକୁ ପଛେଇ ନଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଦୀପିକା ନିଜ ସିନ୍ଦୁରର ହକ୍ ପାଇବା ସହ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସି ରହିଥିଲା, ଯାହାକି ସାରା ରାଜ୍ୟରେ ଚର୍ଚ୍ଚା ସାଉଁଟୁଥିଲା ଏହି କଥା। ଏଭଳି ସ୍ଥିତିରେ ଆପଣ ବି ଜାଣିପାରୁଥିବେ ଗୋଟିଏ ମହିଳାଙ୍କ ପ୍ରତି କ'ଣ ବିତୁଥିବ। ଆଉ ଏହି ସମୟରେ ଏଭଳି ଯୁବକ ଜଣକ କମେଣ୍ଟ ମାରିଛି, କେମିତି ସହିଥାନ୍ତେ ଦୀପିକା? ତେବେ ଆପଣ ବି ଜାଣିଥିବେ, ଏହା ପୂର୍ବରୁ ଦୀପିକା ଯେତେବେଳେ ଧାରଣାରେ ବସିଥିଲେ, ସେତେବେଳେ ଆନ୍ଦୋଳନ ସମୟରେ ଜଣେ ମହିଳାଙ୍କୁ ମଧ୍ୟ ଚାପୁଡ଼ା ମାରିଥିଲେ, ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ସେ ଯାହା ହେଉନା କାହିଁକି, ଜଣେ ମହିଳାଙ୍କୁ ଏଭଳି ଦୁର୍ବ୍ୟବହାର ପରେ ପୋଲିସ କ'ଣ ପଦକ୍ଷେପ ନେଉଛି, ଏବେ ତାକୁ ହିଁ ଦେଖିବାକୁ ବାକି ରହିଲା। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଦୀପିକା ଓ ଦିନେଶଙ୍କ ମଧ୍ୟରେ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ମହିଳା କମିଶନ ଉଭୟଙ୍କୁ ଡାକି ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ। ଦିନେଶ ହାଜର ନ ହେବାରୁ ଏହା ସଫଳ ହୋଇପାରିନି। Bureau report, Odisha Bhaskar.